ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଥିକ ବର୍ଷ 2019-2020 ଯାଏଁ ଏହି ତାଲିକା ସିଏମ୍ଓ ୱେବସାଇଟ୍ରେ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ଏଥିରେ ରହିଛି। ତଥ୍ୟ ଅନୁସାରେ ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କର ତିନିଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଦିଲ୍ଲୀର ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ଅଛି 16,76,018 ଟଙ୍କା 63 ପଇସା। ଏହି ବ୍ୟାଙ୍କର ଟର୍ମ ଡିପୋଜିଟ୍ ଅଛି 1,03,13,499 ଟଙ୍କା। ଦିଲ୍ଲୀର ପାର୍ଲାମେଣ୍ଟ ହାଉସ୍ ଏସ୍ବିଆଇ ଶାଖାରେ ଅଛି 1818 ଟଙ୍କା। ଭୁବନେଶ୍ୱର ଏସ୍ବିଆଇ ଶାଖାରେ ଜମା ଅଛି 10,56,888 ଟଙ୍କା। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଛି 6746 ଟଙ୍କା। ନିର୍ବାଚନ ଉଦ୍ଦେଶ୍ୟରେ ଏହାକୁ 2014 ମସିହାରେ ଖୋଲାଯାଇଥିଲା। ଏହି ଶାଖାରେ ହିଁ ଆଉ ଏକ ଆକାଉଣ୍ଟରେ 13,818 ଟଙ୍କା ଅଛି। ଏହା 2019 ନିର୍ବାଚନ ପାଇଁ ଖୋଲାଯାଇଥିଲା। ସେହିଭଳି ବରଗଡ଼ ଏସ୍ବିଆଇ ଶାଖାରେ 37,000 ଟଙ୍କା ଅଛି। ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରାୟ 2,89,587 ଟଙ୍କା ମୂଲ୍ୟର ସୁନା ଗହଣା। 1980 ମସିହା ଆମ୍ବାସଡର କାରର ମୂଲ୍ୟ ପ୍ରାୟ 8905 ଟଙ୍କା ଅଛି। ସେହିଭଳି ଦିଲ୍ଲୀ ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ ଅଗ୍ରିମ ଆଣିଛନ୍ତି 1 କୋଟି 25 ଲକ୍ଷ ଟଙ୍କା। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଓ ହରିୟାଣାରେ ଜମି ଓ କୋଠା ରହିଛି। ଫରିଦାବାଦରେ ଥିବା ଜମି ଓ କୋଠାର ମୂଲ୍ୟ 10,75,51,071 ଟଙ୍କା ବୋଲି ନବୀନ ଦର୍ଶାଇଛନ୍ତି। ଭୁବନେଶ୍ୱର ନବୀନ ନିବାସରେ ନବୀନଙ୍କର ଦୁଇ ତୃତୀୟାଂଶ ସେୟାର ରହିଛି। ଏହାର ମୂଲ୍ୟ 9,52,46,190 ଟଙ୍କା। ଦିଲ୍ଲୀର ଏପିଜେ ଅବଦୁଲ କଲାମ ରୋଡରେ ସମ୍ପତ୍ତିରେ ନବୀନଙ୍କର 50% ସେୟାର ରହିଛି। ଏହାର ମୂଲ୍ୟ ପ୍ରାୟ 43,36,18,000 ଟଙ୍କା ହେବ। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଘୋଷଣା ପରେ କ'ଣ କହୁଛନ୍ତି ବିଜେପି ଓ ବିଜେଡି, ଆସନ୍ତୁ ଶୁଣିବା।
ସମ୍ପତ୍ତିରେ ଯେଉଁ ବୃଦ୍ଧି ହେଇଛି, 10 ବର୍ଷ ତଳେ ଯାହାର ଯାହା ଥିଲା ସମ୍ପତ୍ତି, 9 ବର୍ଷ ତଳେ ଯାହା ଥିଲା, 8 ବର୍ଷ ତଳେ ଥିଲା, ଆଜି ଯାହା ଅଛି, ସମ୍ପତ୍ତିର ଯେଉଁ ପରିମାଣ ବୃଦ୍ଧି ହେଇଛି, ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ତାର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ, ତାଙ୍କର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ସେ କଥାର ବି ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି। ମୋର ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ କିଛି ନଥିବ, ଆଜି ମୋ ପ୍ରପର୍ଟି 5 କୋଟି ଥିଲା, କାଲି 10 କୋଟି ହେଇଯିବ ଆସନ୍ତା ବର୍ଷ, ଏଇଟା ବି ସମ୍ଭବ ନୁହେଁ। ତେଣୁକରି ଡିକ୍ଲେୟାର୍ଡ ସୋର୍ସ ଅଫ୍ ଇନକମ୍ ବି ଘୋଷଣା କରିବାର ଆବଶ୍ୟକତା ଅଛି। ଇଏ ଦୁଇ ତିନୋଟି କଥାକୁ ବହୁତ ଗମ୍ଭୀରତାର ସହିତ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଦେଖିବେ।
ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କି ପର୍ଯ୍ୟନ୍ତ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଦେବେ, ସେ ନିଶ୍ଚିତ ଦେବେ ଏବଂ ସେଟା ସେଥିରେ ସ୍ୱଚ୍ଛତା ମୁଁ ଭାବୁଛି ନିଶ୍ଚିତ ଭାବରେ ରହିବ। ସମ୍ପତ୍ତି ତାଲିକା ଦେଲା ପରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ସମସ୍ତେ ବଜାୟ ରଖିବେ ଯେ ଯଦି କୁଆଡ଼ୁ ଅଧିକା ହେଲା, ପୁଣି କେଉଁଠୁ ଆସିଲା, କ'ଣ ହେଲା, ତ ପ୍ରଶ୍ନ ଅଛି।
ସାର୍, ବିରୋଧୀଙ୍କର କହିବା କଥା ଏଥିରେ କ୍ଲାରିଟି ନାହିଁ। ମନେକର ମୁଁ ଯେତିକି ଚାହିଁଲି ମୋର 30% ଦେଖେଇଦେଲି, ଆଉ 70% ଲୁଚେଇଦେଲି।
ଏଥିରେ କୌଣସି ପ୍ରକାର ଦୁର୍ନୀତି ଲୋପ ପାଇବନି।
ଦୁର୍ନୀତି ଲୋପ ପାଇବନି।
ନା, ଆଦୌ ନୁହେଁ। ସେମିତି କେମିତି ଦେଖେଇଦେବେ କି? ମୋର ଯାହା ସମ୍ପତ୍ତି ଅଛି ମୁଁ ସେତିକି ଦେଖେଇବି ନା, ଅଧିକା କେମିତି ଦେଖେଇବି?
କମ୍ କମ୍ ଦେଖଉଛନ୍ତି।
ଅଧିକା ଦେବାର ପ୍ରଶ୍ନ ଉଠୁନାହିଁ। କମ୍ ଦେଖେଇବାର ପ୍ରଶ୍ନ ଉଠୁନାହିଁ। କେମିତି ହେବ? କମ୍ ବି ଦେଖେଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯିଏ ଯାହାର ରହିଛି ଯେତିକି, ସେ ନିଶ୍ଚିତ ଭାବେ ସେଟା ହିଁ ଦେବ, ଦେଉଛନ୍ତି। ବିରୋଧୀ ବିରୋଧୀ ହିସାବରେ କହିବା କଥା କହୁଛନ୍ତି।